ଏଇଟା ଗୁଡେଇକି ହାଣୁଥାନ୍ତି ମୋ ଝିଅକୁ, ବେକରେ ନ ପଡିଗଲା ମା। ଚାରିଟା ପିଲା ମରି ଯାଇଥାନ୍ତେ, ମରି ଯାଇଥାନ୍ତେ।
ଇଏ ଛୋରି ଚୋର ଉଠି ଡରିବେନି ଭାଇ?
ବା ଏତିକି କଥା କରିଛନ୍ତି। ମୋ ଝିଅ ଫେରେ ସେରାଟ ହେଇକି ପଶି ଯାଉଛି ଅଗଣା ଭିତରେ। ସେ କୋଟରେ ଧରିକି ଆଣିବି, କିଏ ଆଣିବି? ଏଟା ଯୋଉ କେତେ ଲୋକ ଅଛି, କେହି ଛଡ଼ିଲେ ନାହିଁ। ତା ଦାଦା ଧାଇଁକି ଆସି ଛଡ଼ିଲା, ବେକକୁ ପକେଇଦେଲା। ଆଉ ଦାଦା ଆସି ଛଡ଼ିଲା, ଏଇଠୁ ଏତକ ମାଂସ ନଉଠି ଯାଇଛି। ଆଉ ସାଇଲେ କି ତାକୁ ଏଥରକ ମୋର ମୁଁ କହୁଛି, ମୋର ବାଡ଼ିକା ଥାନାରେ ଯାଇକି ମୋ କେତେ ଲୋକକୁ ହାଣିଲାଣି, ଆଉ କେତେ ଲୋକ ହାଣିବ କହୁଛୁ ହାଣିବାକୁ?
ୟା ପୂର୍ବରୁ କେତେ ଲୋକ?
ଆଉ କେତେ ଲୋକକୁ ହାଣିଛି ସେଟା ଜଣା ପଡ଼ିବନି? ତାର ରେକର୍ଡ ନଥିବ ଥାନାରେ? ଆଉ ତାହେଲେ ତା ରେକର୍ଡ ଥିବ ଥାନାରେ, ବାହାର କରନ୍ତୁ, ଦେଖନ୍ତୁ। ଖାଇଲି ଛାତି ଫାଟିବ ରାଧା ବସୁ। ତା ମା ଫେରେ କହୁଛି, କହିଲା ଏଥର ଏତକ ସଣ୍ଠଲ ବାପା ମା ଆଜ୍ଞା ହେଇନଥିଲେ। ମା କହି ତ ମତେ ମେଡିକାଲରେ କହୁଛି, କହିଲା ଏଥର ହେଲା ତମର, ହେଲା ତ ହେଲା ଲୋ, ମନ ଶାନ୍ତି ହେଲା, ଏମିତି ତା ମା କହୁଛି। ସାଇଲି ମା କହୁଛି, ସାଇଲି ମା କହୁଛି ମେଡିକାଲ ଭିତରେ। ସେ ଅଙ୍ଗନବାଡ଼ିଠୁ ଦୌଡ଼ିକି ଆଇଲା ଫାରସା ଧରିକି, ଦୌଡ଼ିକି ସାଇଲିର ମଟୁର ଆଉ ସରୋଜୁ ଇଏ ଦୌଡ଼ିକି ଆସିକି ଏଡ଼ିକି ବଡ଼ ଫାରସା ଗୋଟେ ଠେଙ୍ଗା ଦେଖିଥିଲା, ପକେଇଥିଲା, ତାକୁ ଧରିକି ଆସିକି ଝୁଅ ମୋର ପଶି ଯାଉଛି ଅଗଣା, ହଁ ହଁ କହିକି ଗପକିନି ହାଣିଦେଲା ମୁଣ୍ଡକୁ। ମୁଣ୍ଡକୁ ପାହାରେ ପକେଇଥିଲା ବେକକୁ, ମୁଣ୍ଡରେ ଏଇଠୁ ଏତକ ମାଂସ ନଉଟି ପଡ଼ିଛି। ଏ ମେଡ଼ିକାଲ ବେଣ୍ଡିଛି, ହାତ ଛିଣ୍ଡି ଯାଇଛି।
ତାକୁ ନେଇକି
ମଦ ବେପାର କରୁଛି, ତା ବାପ ମଦ ବେପାର କରୁଛି, ପାଉଡର ବିକୁଛି, ସବୁ ବିକୁଛି ଆଜ୍ଞା। ବିକିକି ଫେରେ ଏମିତି କରୁଛି, ଏ ସାହିରେ ନାଟନ କରୁଛି। ଏ ପୁଅ ଯଦି ହାଣୁଛି, ଏ ବାପା ମା ଛଡ଼ିବାକୁ ଆସିବେ ନାହିଁ ଆଜ୍ଞା? ଏଇ କଥାଟା କହୁଛନ୍ତି।
ବାପା ମା ବି ଉପସ୍ଥିତ ଥିଲେ ସେଠି?
ହଁ, ଆଉ ମେଡ଼ିକାଲରେ ମୋତେ କହୁଛି, କହିଲା ଏଥର ହେଲା। ତା ମା କହୁଛି ମୋତେ ସେଠି ମେଡ଼ିକାଲରେ ମୋ ଝିଅ ହାଣି ହେଇଯାଇଛି, ମୁଁ କାନ୍ଦୁଛି ମେଡ଼ିକାଲରେ ଗଡ଼ି ଛାଡ଼ିକି। ମୋତେ ଦେଖେଇକି କହିଲା ହେଲା ହେଲା ଲୋ ହେଲା।
ପୁଣି ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ତାରିଣୀ ବସ୍ତି। ଦିନ ଦ୍ୱିପହରେ ଘରେ ପଶି ଟାଙ୍ଗିଆରେ ହାଣିଲେ ଏବଂ ଫେରାର ହେଇଗଲେ। ଏଇ ଜାଗା ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏଇ ଜାଗାରେ ହିଁ ଆଜି କିଛି ସମୟ ପୂର୍ବରୁ ଫାର୍ସା ଏବଂ ଖଣ୍ଡା ଧରି ଆସିଥିଲେ। ଏଇ ଯେଉଁଠି ମାଟି ପଡ଼ିଛି, ଏଇ ଜାଗାରେ ହିଁ ସେ ଦୌଡ଼ି ଆସି ନିଜକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଇ ଜାଗାରେ ତାଙ୍କୁ ହାଣିଛନ୍ତି। ଅଳ୍ପକେ କିନ୍ତୁ ଭଗବାନଙ୍କ ଦୟା, ଅଳ୍ପକେ ବେକରେ ନ ବାଜି ମୁଣ୍ଡରେ ବାଜିଛି ଏବଂ ମୁଣ୍ଡ ସମ୍ପୂର୍ଣ୍ଣ ଭାବେ ଫାଟିଯାଇଛି। ଏବଂ ଯଦି କହିପାରିବା, ନିଜକୁ ସୁରକ୍ଷିତ ଦେଇ ନିଜ ହାତରେ ମଧ୍ୟ ତାଙ୍କର ଶକ୍ତ ଚୋଟ ଲାଗିଛି ଏବଂ ସେ ବର୍ତ୍ତମାନ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏଇ ଘରର ଯିଏ ମାଲିକ ଅଛନ୍ତି, ସିଏ ଅଛନ୍ତି ଆମ ସହିତ କଥା ହେବା। ତେବେ କ'ଣ ହେଇଥିଲା? ସେ ଦୌଡ଼ିକି ଆସିଲେ କିପରି ଭାବରେ ଏଇଠି ତାଙ୍କୁ ଆଣିକି ସେ ମାରିବା ପାଇଁ ଚେଷ୍ଟା କରିଥିଲେ?
ପୁଅକୁ ଧରିକି ପଳେଇ ଆସିଲା ଭଉଣୀ। ଭଉଣୀ ଯେତେବେଳେ ଧରିକି ଆସିଲା, କହିଲା ମୁଁ ଆଉ ଟିକେ ଯାଇକି ବୁଝାବୁଝି କରିଦେବି। ଆଉ ସେ କ'ଣ ହାଣିବେ ବୋଲି ଜାଣିଛି? ପୁଅ ଭାଇକି ହାଣୁଥିଲେ, ମୋତେ ହାଣିବେ ବୋଲି କିଛି ଜାଣିଛି? ଜାଣିନାହିଁ। ସେ କହିଲା ମୁଁ ଯାଇକି ତାକୁ ବୁଝାବୁଝି କରିଦେବି, ତାପରେ ତୁ ରହିଯା ପୁଅ। ତା ଭିଡ଼ିକି ଆଣିଲା ହାରି ଭାଇକି। ସେ ଯେତେବେଳେ ଗଲା ତା ପାଖକୁ, ସେ ଏଇଠି ପାଇଛି, ହେଇଠି ସେ ଯେଉଁ ବୁନ୍ଦାବତୀ ଅଛି, ସେ ବୁନ୍ଦାବତୀଠି ଝିଅ ପାଇଛି। ସେ ଅଙ୍ଗନବାଡ଼ିଠୁ ଦୌଡ଼ିକି ଆଇଲା ଫାରସା ଧରିକି, ଦୌଡ଼ିକି ସାଇଲିର ମଟୁର ଆଉ ସରୋଜୁ ଇଏ ଦୌଡ଼ିକି ଆସିକି ଏଡ଼ିକି ବଡ଼ ଫାରସା ଗୋଟେ ଠେଙ୍ଗା ଦେଖିଥିଲା, ପକେଇଥିଲା, ତାକୁ ଧରିକି ଆସିକି ଝୁଅ ମୋର ପଶି ଯାଉଛି ଅଗଣା, ହଁ ହଁ କହିକି ଗପକିନି ହାଣିଦେଲା ମୁଣ୍ଡକୁ। ମୁଣ୍ଡକୁ ପାହାରେ ପକେଇଥିଲା ବେକକୁ, ମୁଣ୍ଡରେ ଏଇଠୁ ଏତକ ମାଂସ ନଉଟି ପଡ଼ିଛି। ଏ ମେଡ଼ିକାଲ ବେଣ୍ଡିଛି, ହାତ ଛିଣ୍ଡି ଯାଇଛି।
ତେବେ କୁହାଯାଉଛି ପୂର୍ବ ଶତ୍ରୁତାକୁ ନେଇକି ହେଇଥିଲା। ସାହିଲ ମଦ ବେପାର କରୁଛି ଆଉ ତାକୁ ନେଇକି
ମଦ ବେପାର କରୁଛି, ତା ବାପ ମଦ ବେପାର କରୁଛି, ପାଉଡର ବିକୁଛି, ସବୁ ବିକୁଛି ଆଜ୍ଞା। ବିକିକି ଫେରେ ଏମିତି କରୁଛି, ଏ ସାହିରେ ନାଟନ କରୁଛି।
ସିଏ ଯୋଉ କୋଉ ଗୋଟେ ଚୋରି କେସ୍ରେ ଆପଣଙ୍କ ପୁଅ ତାଙ୍କୁ ଦେଖିଥିଲେ, ସେଇ କେସ୍କୁ ନେଇକି ରାଗ ରଖିଥିଲେ କି?
ଚୋରି କରୁଥିଲେ ପିଲା, କେତେ ପିଲା ଚୋରି କରିଛନ୍ତି। ସେ ସେଟା କହିଲା ମେଡ଼ିକାଲ ଭିତରେ ପଶ ନାହିଁ, ଚୋରି କର ନାହିଁ, ନୁହା ଚୋରି କରିକି ତମେ ଯେଉଁ ଆଣୁଛ ମେଡ଼ିକାଲ ବେଲା ଆମ ସାହିଟାକୁ ବଦନାମ କରିବେ। ଆମେ ଏଇ ସାହିରେ ବାସନ୍ଦ କରିକି ଆମେ ରହିଛେ, ତମେ ଆମେ ଚୋରି କରିବା ନାହିଁ, ଆମେ ଭଲରେ ରହିଲେ ସମସ୍ତେ କହିବେ ଭଲ। ତେଣୁକରି ସେ ଆସିକି ସେଇ କଥାଟା କହିଲା, ପିଲାମାନେ ଯେତିକି ଚୋରି କରିଥିଲ କରିଥିଲ, ଆଉ କିଛି ଯାଅନି କି। ଆଉ ମୁଁ ତାଙ୍କୁ ଭୁଲ ଭାଲ ମାଗିକି ସମାଧାନ କରିଦେଇଛି। ମୋ ପୁଅ କହିଲା, ଏଠି ଆସିକି ସେଇଆ କହିଲା, ତୁ ଆମକୁ ଚୋରରେ ଗଣତା ଦେଖିଲା, ସେ ମୋବାଇଲରେ ଅଛି ତାଙ୍କ ଫଟୋ, ସେ ଚୋରି କରିଛନ୍ତି ସବୁ। ସେଠୁ କହିଲା ମୁଁ କହିଲୁ କହିକି କାଲି କଳି ଝଗଡ଼ା ନାଗି ମାଡ଼ ପିଟିକି ମୋ ପୁଅକୁ ଯାଇକି ଆଗେ ଚଟକୁଣି ମାଇଲା। ସିଏ ଛୋଟ ପିଲାଟା ଭେଣ୍ଡା ପିଲାକୁ ଯାଇକି ଆଗେ ଚଟକୁଣି ମାଇଲା। ତଥାପି ମୋ ପୁଅ ସହଜ କରିକି ରହିଲା। ଫେର ଆଉ ଥରେ ଯେତେବେଳେ ତାକୁ ଭିଡ଼ିକି ଆଣିଲା ହାରି ଘରକୁ, ସେ ଘରୁ ଫେର ଦୌଡ଼ିକି ଗଲା, ସେ ମୋ ପୁଅକୁ ଗୁଇଠା ମାଇଲା ତାକୁ ଗୋଟେ। ଆଗେ ତ ମାରିଛି ଚଟକୁଣିଟା, ସେ ସମ୍ଭାଳି ପାଇଲାନି ଭେଣ୍ଡା ପିଲାଟା, ଗୋଟେ ଚଟକୁଣି ମାଇଲା। କାଲି କଥା କାଲି ବୁଝାବୁଝି ହେଲା, କହିଲେ ନିଆଇ ସବୁ କରିକି ଏଇଟା ବୁଝାବୁଝି ଆଉ ବିଚାର ହେଇଯିବ। ତା ବାପ କହିଲା ମୋ ପୁଅର ସବୁ ଭୁଲ, ତା ବାପା ବି କହିଲା ଭୁଲ, ତା ବାପା ବି ହାତ ଯୋଡ଼ିଲା। ତା ମା ସେଠୁ ମୋ ହାତରେ କଳି କଲା। ତା ବୁଢ଼ୀ ମା କହିଲା ଥାନାରେ ଦେଇ ମୋ ପୁଅକୁ ଥାନାରେ ଦେବ। କହିଲା ମୋ ପୁଅ ତ କିଛି ଭୁଲ କରିନି। ମୁଁ କହିଲି ହେଲେ ମୋ ପୁଅ କ'ଣ ଭୁଲ କରିଛି? ମୋ ପୁଅ ତ ତୁମକୁ ଭଲ ବାଟକୁ କହୁଛି, ଆଉ ତମେ ମୋ ପୁଅକୁ ଥାନାରେ ଦେବ ଯେ ଯ।
ତେବେ ଯୋଉ ଆଜି ହେଲା ଆକ୍ରମଣ କଲେ, ତେବେ ତାଙ୍କ ପରିବାର ଲୋକ ବି ଜଡ଼ିତ ଅଛନ୍ତି କି?
ହଁ, ଜଡ଼ିତ ଅଛନ୍ତି। ନଥିଲେ ପୁଅ ଯଦି ହାଣୁଛି, ବାପା ମା ଛଡ଼ିବାକୁ ଆସିବେ ନାହିଁ ଆଜ୍ଞା, ଏଇ କଥାଟା କହୁଛନ୍ତି।
ବାପା ମା ବି ଉପସ୍ଥିତ ଥିଲେ ସେଠି?
ହଁ, ଆଉ ମେଡ଼ିକାଲରେ ମୋତେ କହୁଛି, କହିଲା ଏଥର ହେଲା। ତା ମା କହୁଛି ମୋତେ ସେଠି ମେଡ଼ିକାଲରେ ମୋ ଝିଅ ହାଣି ହେଇଯାଇଛି, ମୁଁ କାନ୍ଦୁଛି ମେଡ଼ିକାଲରେ ଗଡ଼ି ସଡ଼ିକି। ମୋତେ ଦେଖେଇକି କହିଲା ହେଲା ହେଲା ଲୋ ହେଲା। ଏଇଟା ସତ ଆଜ୍ଞା? ଆଉ ତାହେଲେ ଷଡ଼ଯନ୍ତ୍ର ନୁହଁ? ଷଡ଼ଯନ୍ତ୍ର ନୁହଁ?
ନିଶ୍ଚିତ ଭାବେ ଶୁଣୁଥିଲେ ତାଙ୍କ ମାଆଙ୍କ ପ୍ରତିକ୍ରିୟା, ଯିଏ କହୁଛନ୍ତି ଏହା ଏକ ସୁକଳ୍ପିତ ଷଡ଼ଯନ୍ତ୍ର ଏବଂ ଗତକାଲି କିଛି କଥାକୁ ନେଇ ବଚସା ହେଇଥିଲା ଏବଂ ସେଇ ବଚସାରୁ ହିଁ ଆଜି ରକ୍ତପାତ ହେଇଛି। ସାରା ଏ ଅଞ୍ଚଳ ରକ୍ତରେ ଭିଜିଛି ଏବଂ ଆପଣ ଯଦି ଦେଖିପାରିବେ, ମାଉସୀଙ୍କ ହାତ ମଧ୍ୟ ପୁରା ରକ୍ତାକ୍ତ ହେଇଯାଇଥିଲା, ଯାହା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେ ଧୋଇ ଦେଇଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ହାତ ପୁରା ରକ୍ତାକ୍ତ ହେଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏକ ଘରୋଇ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆଗାମୀ ସମୟରେ ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି ଏବଂ ନ୍ୟାୟ ଦେଉଛି ନା ସେମିତି ନିଘୋଡ଼ ନିଦରେ ଶୋଇ ରହୁଛି, ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।